କ'ଣ ଆପଣ ଜାଣିଛନ୍ତି ସଲମାନ ଖାନଙ୍କର ଗୋଟିଏ ଦିନର ଖାଇବା ଖର୍ଚ୍ଚ ବିଷୟରେ? ତେବେ ଆପଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିକା ସମୟରେ ଫିଲ୍ମ ଜଗତରେ ସଲମାନ ଖାନ ଜଣେ ସଫଳ କଳାକାର ଅଟନ୍ତି। ସେ ଫିଲ୍ମ ଜଗତ ଓ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ସର୍ବଦା ଚର୍ଚ୍ଚାରେ ମଧ୍ୟ ରହନ୍ତି। ତେବେ ଆଜି ଆମେ ସଲମାନ ଖାନଙ୍କ ସମ୍ପର୍କରେ କିଛି ଏପରି ଆଲୋଚନା କରିବାକୁ ଯାଉଛେ, ଯାହା ଆପଣ କେବେ ଜାଣିନଥିବେ। ତେବେ ବଲିଉଡ଼ର ପ୍ରତ୍ୟେକ କଳାକାରଙ୍କର କିଛି ନା କିଛି ସଉକ ତ ନିଶ୍ଚିତ ଥିବ। ଅନେକ ସମୟରେ ବଲିଉଡ଼ର କଳାକାରଙ୍କର ଏହି ସଉକ ଚର୍ଚ୍ଚା ରହିଥାଏ। ତେବେ ସଲମାନ ଖାନ ଏକ ଦିନରେ ଖାଉଥିବା ଖାଦ୍ୟର ଖର୍ଚ୍ଚ ସମ୍ପର୍କରେ ଆପଣ ଶୁଣିବେ ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ଏପରି ଦେଖିବାକୁ ଗଲେ ଜଣେ ସାଧାରଣ ବ୍ୟକ୍ତିଙ୍କର ମାସକର ଦରମା ହେଉଛି 8000 ଟଙ୍କା, କିନ୍ତୁ ଜଣେ ସୁପରଷ୍ଟାରଙ୍କର କୌଣସି ବିଶେଷ ଅବସରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାଏ। ସଲମାନ ନିଜ ଶରୀରକୁ ମଜବୁତ ଓ ସୁସ୍ଥ ରଖିବାକୁ କିଛି ପୁଷ୍ଟିକର ଖାଦ୍ୟ ବି ଖାଇଥାନ୍ତି। ତାଙ୍କର ସକାଳ ଜଳଖିଆ ଖୁବ୍ ସାଧାସିଧା ହୋଇଥାଏ। ସେ ସକାଳ ସମୟରେ ଫଳ ଓ ଏହିସବୁ ଜିନିଷ ଗ୍ରହଣ କରିବାକୁ ତେବେ ସେ ସକାଳ ସମୟରେ ଫଳ ଆଦି ଗ୍ରହଣ କରିଥାନ୍ତି। ଦିନରେ ଖାଦ୍ୟରେ ମଟର ପନିର, ଭାତ ଏହିସବୁ ଜିନିଷ ପସନ୍ଦ କରିଥାନ୍ତି ଖାଇବା ପାଇଁ। କିନ୍ତୁ ରାତି ଖାଦ୍ୟରେ ସେ ଆମିଷ ଖାଦ୍ୟ ଖାଇବାକୁ ହିଁ ପସନ୍ଦ କରିଥାନ୍ତି। ରାତି ଖାଦ୍ୟରେ ସେ ଚିକେନ୍ ଖାଇବାକୁ ପସନ୍ଦ କରନ୍ତି। ଦିନରେ ବି ସେ ଅନେକ ସମୟରେ ଜୁସ୍ ପିଇଥାନ୍ତି। ସଲମାନ ଖାନ ନିଜର ଅଧିକ ସମୟରେ ନିଜ ଜିମ୍ରେ କାଟିଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଆଗାମୀ ଫିଲ୍ମ ଭାରତକୁ ନେଇ ସେ ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମରେ କ୍ୟାଟ୍ରିନା ଓ ଦିଶାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏକ ସୁପରଷ୍ଟାର ହେଲେ ମଧ୍ୟ ତାଙ୍କ ଖାଦ୍ୟରେ ସେ ଏତେ ବି ଖର୍ଚ୍ଚ କରନ୍ତିନି, ବହୁତ ସାଦାସିଧା ଖାଦ୍ୟ ସେ ଗ୍ରହଣ କରିଥାନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.